ପୁଣି ଥରେ ଅଭିନନ୍ଦନ ଜଣାଇବି 284 ଜଣ ନବନିଯୁକ୍ତ ପ୍ରାର୍ଥୀଙ୍କୁ ଏବଂ ଆପଣମାନଙ୍କ ଭିତରୁ କିଛି ପ୍ରାର୍ଥୀଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସି ନିଜର ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ ଗ୍ରହଣ କରିବେ। ସିପ୍ରା କୁମାରୀ ବେହେରା, ଶକ୍ତି ବିଭାଗ ତରଫରୁ ଖୋର୍ଦ୍ଧା ଜିଲ୍ଲାରୁ, ଅନୁରୋଧ କରିବି ମଞ୍ଚକୁ ଆସିବେ। ସିପ୍ରା କୁମାରୀ ବେହେରା। ଅଭିନନ୍ଦନ ସିପ୍ରା, ଆପଣଙ୍କର ନୂତନ ପଦ ପାଇଁ। ଅନୁରୋଧ କରିବି ସୁବର୍ଣ୍ଣପୁରରୁ ଶକ୍ତି ବିଭାଗ ତରଫରୁ ସୁଭାଷ ଚନ୍ଦ୍ର ବାହୁକ ମଞ୍ଚକୁ ଆସି ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ଆପଣଙ୍କ ବିଭାଗ ଶକ୍ତି ହେଇଥାଉ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ହେଇଥାଉ, ଓଡ଼ିଶା ଖଣି ନିଗମ ହେଇଥାଉ, ଏ ନିଯୁକ୍ତି ମେଳା ଏକ ପ୍ରତିବଦ୍ଧତା ମନେ ପକାଇଦେବ ଆପଣଙ୍କୁ କି ଆପଣଙ୍କର ଆକାଂକ୍ଷା କେବଳ ଅର୍ଥ ଉପାର୍ଜନ କରିବା ନୁହଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ନିଜର ସହଭାଗିତା ଦେବା। ଏବଂ ଆପଣମାନଙ୍କୁ ଏହି ସଂକଳ୍ପ ମନେ ପକାଇଦେବା ପାଇଁ ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ହିମାଂଶୁ ଶେଖର ସାହୁ, ଶକ୍ତି ବିଭାଗ ତରଫରୁ ସୁନ୍ଦରଗଡ଼ରୁ, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ସମସ୍ତଙ୍କୁ ଅନୁରୋଧ, କରତାଳି ଦେବେ ଆମର 2284 ନବନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ, ଯେଉଁମାନେ ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ଓଡ଼ିଶା ଖଣି ନିଗମରେ ନିଯୁକ୍ତି ପାଇଛନ୍ତି। ଅଭିନନ୍ଦନ ସିପ୍ରା, ସୁଭାଷ, ହିମାଂଶୁ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କଳାହାଣ୍ଡିରୁ ଆମ ସହିତ ସାଗର ରଞ୍ଜନ ପଣ୍ଡା ଅଛନ୍ତି, ଅନୁରୋଧ କରିବି ମଞ୍ଚକୁ ଆସିବେ। ସାଗର ରଞ୍ଜନ ପଣ୍ଡା, କଳାହାଣ୍ଡି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ରିକ୍ ସୁନ୍ଦର ନନ୍ଦ, ବଲାଙ୍ଗୀରରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ନିଯୁକ୍ତି ପାଇଛନ୍ତି, ମଞ୍ଚକୁ ଆସି ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବା ପାଇଁ ଅନୁରୋଧ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଆତ୍ମବିଶ୍ୱାସରେ ଭରା ଏହି ନବନିଯୁକ୍ତମାନଙ୍କୁ ଦେଖି ଜଣାପଡ଼ୁଛି ଆଗାମୀ ଦିନମାନଙ୍କରେ ସମସ୍ତ ବିଭାଗରେ ଉତ୍ସାହ ରହିବ ନିଜର ଦକ୍ଷତା ପାଇଁ, ନିଜର କର୍ତ୍ତବ୍ୟ ପ୍ରତିପାଦନ ପାଇଁ। ଅଂଶୁମନ ମହାନ୍ତା, କେଉଁଝର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନବନିଯୁକ୍ତ, ମଞ୍ଚକୁ ଆସି ନିଯୁକ୍ତି ପତ୍ର ଗ୍ରହଣ କରିବେ। ଓଡ଼ିଶା ଖଣି ନିଗମ ତରଫ ଆଶିଷ ସ୍ୱାଇଁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ବିଭିନ୍ନ ପଦପଦବୀ, ବିଭିନ୍ନ ବିଭାଗ, ବିଭିନ୍ନ ଜିଲ୍ଲା, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟେ ଗର୍ବ ଗୌରବ କି ଆମେ ଓଡ଼ିଶା ସରକାର ପରିବାରକୁ ନିଜ ପରିବାର ଭାବରେ ଗ୍ରହଣ କରିଛୁ। ଜଗନ୍ନାଥ ଦାସ, ଓଡ଼ିଶା ଖଣି ନିଗମର ମାଲକାନଗିରିରେ ନିଯୁକ୍ତି ପାଇଛନ୍ତି, ମଞ୍ଚକୁ ଆସି ନିଯୁକ୍ତି ପତ୍ର ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ବିଭାଗୀୟ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ପାଇବା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୌରବ ଏବଂ ସମ୍ମାନର ବିଷୟ। ଆଶା କରୁଛି ଏହି ଗୌରବମୟ ମୁହୂର୍ତ୍ତ ଆପଣଙ୍କୁ ସବୁବେଳେ ଅନୁପ୍ରାଣିତ କରିବ। ରିବିକା କାଲିତ, ବରଗଡ଼, ଓଡ଼ିଶା ଖଣି ନିଗମର ବରଗଡ଼ରେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଯୁକ୍ତି ପତ୍ର ଗ୍ରହଣ କରିବେ। ଉତ୍ସାହର ପ୍ରେରଣାର ଶବ୍ଦ ଅତିଥିମାନଙ୍କ ମୁହଁରୁ ଆମ ନବନିଯୁକ୍ତମାନଙ୍କ ପାଇଁ, ଯାହା ତାଙ୍କର ଆଗାମୀ ଦିନମାନଙ୍କରେ ପ୍ରେରଣାର ଉତ୍ସ ହେବ। ଅନୁଗୁଳରୁ ସୋନାଲି ଭୁତିଆ, ଓଡ଼ିଶା ଖଣି ନିଗମର ନୂତନତମ ସଦସ୍ୟ, ଅନୁରୋଧ କରିବି ମଞ୍ଚକୁ ଆସି ନିଯୁକ୍ତି ପତ୍ର ଗ୍ରହଣ କରିବେ। ପୁନର୍ବାର ମୁଁ ଚାହିଁବି ତିନୋଟି ବିଭାଗରେ ନବନିଯୁକ୍ତ ସମସ୍ତ ଅଧିକାରୀଙ୍କ ପାଇଁ ଅଭିନନ୍ଦନର, ଶୁଭେଚ୍ଛାର ଏକ ବଡ଼ ଜୋର କରତାଳି। ଆପଣମାନଙ୍କୁ ଓଡ଼ିଶା ସରକାର ପରିବାରକୁ, ନିଜ ନିଜ ପଦକୁ, ନିଜ ନିଜ ବିଭାଗକୁ ସ୍ୱାଗତ କରୁଛୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ ଅତିଥିଗଣ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି।